30,000 ଟଙ୍କା ବି ଅଛି ଭାଇ, ଗୋଟେ 1000 ସିସିର ଗାଡି ନବାକୁ ଚାହୁଁଛନ୍ତି, ସେ ଗାଡି ବି ଆମେ ଦବା ରାଜଧାନୀ କାର ୱାର୍ଲଡ। 60,000 ଟଙ୍କାରେ ନୂଆ ଗାଡି ନେବେ ଭାଇ, ଅଟୋମେଟିକ ବାଲା ଆମେଜ। 3 ଲକ୍ଷର ବି, ମାନେ ଚାହିଁଲେ ଆପଣ ମାନେ 5 ଲକ୍ଷ ହଉ, ଚାହିଁଲେ 3.5 ଲକ୍ଷ ହଉ, ଚାହିଁଲେ 3 ଲକ୍ଷ ହଉ, ଯୋଉ ବଜେଟରେ ଚାହିଁବେ ସବୁ ବଜେଟରେ ଗାଡି ଅଛି। ଜବରଦସ୍ତ ନମ୍ବର ଦେଖିବେ।
ନମ୍ବର ବି ବହୁତ ବଢିଆ number।
111122 ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି ଗୋଟେ ଇଗ୍ନିସ୍।
22, ବହୁତ ବଢିଆ।
ଅଟୋମେଟିକ ଗାଡି ଦରକାର ଥିଲା, ପୁଣି କମ ପଇସାରେ। ଯଦି ବାଇକ୍ ପ୍ରାଇସରେ ନବାକୁ ଚାହୁଁଥିଲେ ଭାଇ, ବାଇକ୍ କୁ ବୁଲିକି ଅଟୋମେଟିକ କାର ନେଇକି ଯିବେ। ସେଲେରିଓ ଗାଡି ଦମଦାର ବାଲା, ମାନେ ମାରୁତିର ଡିମାଣ୍ଡ ଥିଲା ଭଳିଆ ଡିଜାୟାର ପ୍ରାଇସ ରେ ହୋଣ୍ଡା ସିଟି।
ବାସ୍ ବାସ୍ ବାସ୍
ମାନେ ନେଇକି ଯିବେ, ସେ ବି ପୁଣି ଭାଇ ଜବରଦସ୍ତ କଣ୍ଡିସନ ସହିତ, ଖାଲି ସନରୁଫ ଛାଡିଦେବା, ସବୁ ଫିଚର ସେଥିରେ ପାଇବେ। ରାଜଧାନୀ କାର ୱାର୍ଲଡ ମାନେ ଗାଡି ଯେମିତି ଦମଦାର ଦେଖୁଛନ୍ତି, ନମ୍ବର ମଧ୍ୟ ସେମିତି ଦମଦାର। ଫୋର ହ୍ୱିଲ ଡ୍ରାଇଭ ସହିତ ଡିଜେଲ, ସେ ପୁଣି ରେଡ କଲର ଥାର ଆପଣ ମାନେ ପାଉଛନ୍ତି ଭାଇ ମାତ୍ର 14 ଲକ୍ଷ, 15 ଲକ୍ଷ ନାହିଁ ଭାଇ, ଷ୍ଟ୍ରେଟ 12 ଲକ୍ଷ ନେଇକି ଯିବେ।
ବାସ୍ ବାସ୍
ତା ଯଦି ଚାହୁଁଛନ୍ତି ଫାଇନାନ୍ସ କରିବାକୁ, ଆରାମସେ 2 ଲକ୍ଷ।
2 ଲକ୍ଷ ଦେଲେ, ଦୁଇରୁ ଅଢେଇ ଦେଲେ ଆରାମସେ ରିଫାଇନାନ୍ସ ହେଇପାରିବ।
ହେଇଯିବ ନା? ମାନେ ଭାଇ, 9 ସିଟର ବୋଲେରୋ ଏଇଭଳିଆ କଣ୍ଡିସନ, ଏଇଭଳିଆ ଲୁକ୍ ରେ ବହୁତ ମିଳିବାଟା କଷ୍ଟ ଭାଇ।
ବହୁତ।
କିନ୍ତୁ ଆପଣ ଯଦି ଖୋଜୁଛନ୍ତି, ରାଜଧାନୀ କାର ୱାର୍ଲଡ ରେ ମିଳିବ ଭାଇ, ଆରାମସେ ଭିଜିଟ ମଧ୍ୟ କରିବେ। ବାଇକ୍ ପ୍ରାଇସ ରେ ବି କାର ନବାକୁ ଚାହିଁବେ, ଆମେ ଦବା, ରିଚ୍ ଦବା ଭାଇ।
ରିଚ୍ ଗାଡି ଗୋଟେ 2012, 2 ଲକ୍ଷ 80,000 ଟଙ୍କା ଦେଇଦେବି, diesel variant, top model.
Diesel variant. ଲକ୍ଷ 80ରେ?
ଲକ୍ଷ 80ରେ।
3 ଲକ୍ଷ 60ରେ ଗୋଟେ ଅଲ୍ଟୋ ପ୍ରାଇସ ରେ ନେବେ, କମ୍ଫର୍ଟେବୁଲ ବାଲା ଭାଇ, ଫୋର୍ଡ ର ଇକୋ ସ୍ପୋର୍ଟସ, ଜବରଦସ୍ତ କଣ୍ଡିସନ ର ଗାଡି। ଭୁବନେଶ୍ୱର ନମ୍ବର ସହିତ ଭାଇ ସିନା 5 ଲକ୍ଷ 10 20 କହିଲେ, କିନ୍ତୁ ଆମକୁ ଦେବେ ମାତ୍ର ଅଣ୍ଡର 5 ଲକ୍ଷ ଭିତରେ।
ବାସ୍ ବାସ୍
ନେଇକି ଯାଇପାରେ ଭାଇ। i20 white colour, ଜବରଦସ୍ତ କଣ୍ଡିସନ ସହିତ ଜବରଦସ୍ତ ଗାଡି ଗୋଟେ ନେଇକି ଯିବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି ନବାକୁ ଚାହୁଁଥିଲେ ଅପସନାଲ ମଡେଲ ପୁଣି ନେଇକି ଯିବେ ରାଜଧାନୀ କାର ୱାର୍ଲଡ ରୁ।
ଅପସନାଲ ମଡେଲ ଗାଡି।
ମାତ୍ର 30,000 ରନିଂ ହେଇଥିବା ଗାଡି। ଯଦି ଡାଉନ ପେମେଣ୍ଟ କହିବା, ସେଇ 60-70 ହଜାର ଦେଲେ ହେଇଯିବ।
60-70 ଲକ୍ଷ ଭିତରେ ଦେଲେ ହବ। 2024 ର ଗାଡି ଅଛି, ପେଟ୍ରୋଲ ଭେରିଏଣ୍ଟ, ବହୁତ ବଢିଆ ଭାଇ ହବ।
12 ଲକ୍ଷ, 12.5 ଲକ୍ଷ ନାଇଁ।
ନା।
ଟୋଟାଲି 11 ଲକ୍ଷ 30ରେ ଭାଇ ଆପଣ ମାନେ ନେଇକି ଯିବେ ଇନୋଭା 2.4।
11 ଲକ୍ଷରେ ଦେବି।
11 ଲକ୍ଷରେ ବି।
11 ଲକ୍ଷରେ ଦେଇଦେବି।
ଟୋଟାଲି ଭାଇ 10 ଲକ୍ଷ 99 ହଜାର ଦବା।
ବାସ୍ ବାସ୍ ବାସ୍
ଦେଇଦବା ଭାଇ। ଆପଣ ମାନେ ଯଦି ଆରାମସେ ନେଇକି ଯିବାକୁ ଚାହିଁବେ, ନେଇକି ଯିବେ ଗୋଟେ, ମାନେ ଆଉ 12 ଲକ୍ଷ ନାଇଁ, 12.5 ଲକ୍ଷ ନାଇଁ, ଟୋଟାଲି 10 ଲକ୍ଷ 99 ହଜାର ଟଙ୍କାରେ ଇନୋଭା ଗାଡି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପୁଣି ଥରେ ପହଞ୍ଚି ଆମର ରାଜଧାନୀ କାର ୱାର୍ଲଡ ରେ। ତ ଆପଣମାନେ ଭାବୁଥିବେ, ଭାଇ, ରାଜଧାନୀ କାର ୱାର୍ଲଡ ତ ଏବେ ଭିଡିଓ ଆସିଥିଲା, ପୁଣି ଥରେ ଭାଇ ଆପଣମାନଙ୍କ ପାଇଁ। ଆପଣ ତ ନୂଆ ମାନେ ସୋରୁମ ଦେଖିଥିଲେ, କିନ୍ତୁ ଆଜି ଆମେ ପୁରୁଣା ସାଇଟ୍ ରେ ଦେଖିବା ଆଉ ହ୍ୟୁଜ ଆମାଉଣ୍ଟ ର ଷ୍ଟକ୍ ଦେଖିବା ପାଇବା। ତ ସବୁ ଡିଟେଲ ଦବା ପାଇଁ ହେଲେ ପୁଣି ଥରେ ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ, ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା କଣ ଆଜି ପୁରୁଣା ଷ୍ଟକ୍ ର ହବ ଭିଡିଓ?
ବଢିଆ ବଢିଆ ନୂଆ ନୂଆ ଗାଡି ସବୁ ଆସିଛି, ଦେଖାନ୍ତୁ। ଭଲ ଭଲ ଗାଡି ସବୁ ଆସିଛି। ସ୍କର୍ପିଓ ଆସିଛି, ଇନୋଭା ଆସିଛି, ସ୍କର୍ପିଓ ଏନ୍ ଆସିଛି, ଇଏ ଆମର ଭେନ୍ୟୁ ଆସିଛି। ହେଲା, ବହୁତ ବୋଲେରୋ ବି, ନୂଆ ବୋଲେରୋ ପ୍ଲସ ଆସିଛି, ଭଲ ଭଲ ଗାଡି ସବୁ ଆସିଛି। i20, i10, ଏଇ ସବୁ ଗାଡି ବି ଆସିଛି।
ମାନେ ପୁରା ଭାଇ ୱାନ୍ ଷ୍ଟପ୍ ସଲ୍ୟୁସନ, ଯେମିତି ଯୋଉ ଯୋଉ ଭେରାଇଟିର ଗାଡି ଆପଣ ମାନଙ୍କୁ ଦରକାର ଅଛି, ସବୁ ଭେରାଇଟିର କଲେକ୍ସନ ଆପଣ ମାନେ ଦେଖିବାକୁ ପାଇବେ ରାଜଧାନୀ କାର ୱାର୍ଲଡ ରେ। ତ ଭାଇ, ଭିଜିଟ କରିବାକୁ ହେଲେ ଆମେ କେମିତି କଣ ଆସି ପହଞ୍ଚିବା?
ଆମର ଏ ପୁରୀ ବାଇପାସ ପାଣ୍ଡରା ଛକ ତ ପୁରୀ କେନାଲ କୁ ଲାଗିଛି। ଆଉ ଦେଖିବ, ସେପଟେ ରହିଲା ବଡ ବିଲ୍ଡିଂ ଟା, ଯୋଉ 22 ତାଲା ବିଲ୍ଡିଂ ସେପଟେ ରହିଲା, ରୋଡ ଅପୋଜିଟ, ସେଇ ସିଧା ରୋଡ ଏପଟେ।
ରୋଡ ଏପଟେ ଆଉ ନାଇଁ କି?
ହଁ।
ମାନେ ପୁରା ଭାଇ ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ମାନେ ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇ ଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣ ଯାଇ ଡାଇରେକ୍ଟଲି ଭାଇଙ୍କ କନେକ୍ଟ କରି ଆରାମସେ ଆସି ପହଞ୍ଚି ମଧ୍ୟ ପାରିବେ। ଆଉ ଯଦି ଆଜି ଆମେ କହିବା, ପ୍ରଥମେ ଆପଣ ମାନଙ୍କର ଡିମାଣ୍ଡେବଲ ଗାଡି, ଯଦି ହୁଣ୍ଡାଇର କମ୍ଫର୍ଟେବଲ କଥା ଆସେ, i20 କୁ ଭାଇମାନେ ବହୁତ ପ୍ରିଫର କରୁଛନ୍ତି।
ବହୁତ ବଢିଆ ଗାଡିଟା ଅଛି, ଅପସନାଲ ମଡେଲ ଗାଡି ଅଛି, ଆସ୍ତାର 2024 ର ଗାଡି ଅଛି। ଏଇ ଗାଡି ପରେ ଆହୁରି 4 ବର୍ଷ କମ୍ପାନୀ ୱାରେଣ୍ଟି ଅଛି। ମୁଁ ତାକୁ 5 ଲକ୍ଷ 50 ରଖିଛି, ନେଗୋସିଏସନ କରିକି ଦେବି। ମାତ୍ର 30,000 କିଲୋମିଟର ଗାଡି ରନିଂ କରିଛି। ଅନୁଗୁଳ ନମ୍ବର ଅଛି, ନମ୍ବର ବି ବହୁତ ବଢିଆ ଅଛି, ଦେଖନ୍ତୁ।
4980 ନମ୍ବର ସହିତ ଭାଇ, ମାତ୍ର 30,000 ରନିଂ ହେଇଥିବା ଗାଡି। ଯଦି ଡାଉନ ପେମେଣ୍ଟ କହିବା, ସେଇ 60-70 ହଜାର ଦେଲେ ହେଇଯିବ।
60-70 ଲକ୍ଷ ଭିତରେ ଦେଲେ ହବ। 2024 ର ଗାଡି ଅଛି, ପେଟ୍ରୋଲ ଭେରିଏଣ୍ଟ, ବହୁତ ବଢିଆ ଭାଇ ହବ। ଆଉ ଯଦି ସେଇ ହିସାବରେ ଡିଜେଲ ଭେରିଏଣ୍ଟ ଖୋଜୁଥିବେ, Colour option.
colour option.
Diesel 2019 last ଅଛି ଏ ଗାଡି। 20ର ଅଛି, 19 ଲାଷ୍ଟ, ଏଟା 20ର ଅଛି ଗାଡି। ଡିଜେଲ ଭେରିଏଣ୍ଟ ଅଛି। ଇଏ ବି ସେ ଆସ୍ତା ମଡେଲ, ଟପ୍ ମଡେଲ ଗାଡି ଅଛି। ୟାକୁ ବି ସେଇ 5 ଲକ୍ଷ 30 ରଖିଛି, ନେଗୋସିଏସନ କରିକି ଦେବି।
କରିକି ଦେଇଦବା।
42,000 କିଲୋମିଟର ଗଡିଛି ଗାଡି।
ରନିଂ ହେଇଛି। ହେଲେ ଡିଜେଲ ର ଭାଇ ମାଇଲେଜ କେମିତି କଣ ରହିବ?
ଡିଜେଲ ର ମାଇଲେଜ ଭଲ ରହିବ i20 ରେ।
i20?
20 ପ୍ଲସ୍, 20।
20+ ପାଖାପାଖି ମାଇଲେଜ ପାଇବେ। ଯଦି ପୁଣି କଲର ଦରକାର ଅଛି, ତ ଆପଣମାନଙ୍କ ପାଇଁ ଆଉ ଗୋଟେ ହ୍ୱାଇଟ କଲର।
ବାସ୍, ଆଉ ଗୋଟେ 19 ର ଗାଡି ଏଇଟା ପାଇବେ। ଏଇଟା ସେଇ 5 ଲକ୍ଷ 10 ଅଛି, ନେଗୋସିଏସନ କରିକି ଦେବି। ଡିଜେଲ ଭେରିଏଣ୍ଟ, ଟପ୍ ମଡେଲ ଗାଡି।
ଟପ୍ ମଡେଲ ନାଇଁ କି?
ଭୁବନେଶ୍ୱର ନମ୍ବର ଅଛି, ନମ୍ବର ବି ବହୁତ ବଢିଆ ଅଛି ଦେଖିବେ।
ଭୁବନେଶ୍ୱର ନମ୍ବର ସହିତ ଭାଇ ସିନା 5 ଲକ୍ଷ 10 20 କହିଲେ, କିନ୍ତୁ ଆମକୁ ଦେବେ ମାତ୍ର ଅଣ୍ଡର 5 ଲକ୍ଷ ଭିତରେ।
ବାସ୍ ବାସ୍
ନେଇକି ଯାଇପାରେ ଭାଇ। i20 white colour, ଜବରଦସ୍ତ କଣ୍ଡିସନ ସହିତ ଜବରଦସ୍ତ ଗାଡି ଗୋଟେ ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, ଫୋର୍ଡ ର ଇକୋ ସ୍ପୋର୍ଟସ ରହିଛି।
ଇକୋ ସ୍ପୋର୍ଟସ ଅଛି ଗାଡି।
ଆଉ କଲର ବି ଗୋଟେ ମାନେ ୟୁନିକ୍ କଲର।
ୟୁନିକ୍ କଲର, ମସ୍ତ କଲର ଅଛି ଗାଡି, ଦେଖୁଥିବେ। ବଢିଆ ଗାଡି, 2015 ଡିଜେଲ ଭେରିଏଣ୍ଟ ଅଛି। ଆର ବଢିଆ ବ୍ୟୁଟିଫୁଲ ମାଇଲେଜ, 25 ତେଲ ଦେଖିବେ ଏ ଗାଡି।
ହଁ, ଏ ଗାଡିର ପ୍ରାଇସିଂ ସେଇ 3 ଲକ୍ଷ 60 ରଖିଛି, ନେଗୋସିଏସନ କରିକି ଦେବି।
କରିକି ଦେଇଦବା, ନାଇଁ କି?
ହଁ।
ମାନେ ଭାଇ, 3 ଲକ୍ଷ 60ରେ ଗୋଟେ ଅଲ୍ଟୋ ପ୍ରାଇସ ରେ ନେବେ, କମ୍ଫର୍ଟେବୁଲ ବାଲା ଭାଇ, ଫୋର୍ଡ ର ଇକୋ ସ୍ପୋର୍ଟସ, ଜବରଦସ୍ତ କଣ୍ଡିସନ ର ଗାଡି।
ବାସ୍।
ଭାଇ, କଣ ଫାଇନାନ୍ସ ହବ ସେଇଟା?
ଫାଇନାନ୍ସ ଆରାମସେ ହବ, 3 ବର୍ଷ ହବ।
3 ବର୍ଷ କରିଦେବେ?
ହଁ।
ଡାଉନ ପେମେଣ୍ଟ କେତେ, ସେଇ 50 60?
ହଁ, ଲକ୍ଷେ ଟଙ୍କା ଦେଲେ।
ଲକ୍ଷ ଟଙ୍କା ଖଣ୍ଡେ ଦେଲେ ହବ ଆଉ, ନାଇଁ କି?
ହଁ।
ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ରହୁଛି Bolero.
Bolero B6 optional model ଅଛି ଏ ଗାଡି। 2022 ର ଗାଡି ଅଛି। ମୁଁ 7 ଲକ୍ଷ 70 ରଖିଛି, ନେଗୋସିଏସନ କରିଦେବି, କମ୍ପାନୀ ୱାରେଣ୍ଟି ସହ ଗାଡି ଦେବି।
କମ୍ପାନୀ ୱାରେଣ୍ଟି ସହିତ?
ହଁ।
ଭାଇ, କମ୍ପାନୀ ୱାରେଣ୍ଟି ସହିତ ଯଦି ଗୋଟେ ବୋଲେରୋ ଗାଡି, ଯଦି ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି ନବାକୁ ଚାହୁଁଥିଲେ, ଅପସନାଲ ମଡେଲ ପୁଣି ନେଇକି ଯିବେ ରାଜଧାନୀ କାର ୱାର୍ଲଡ ରୁ।
ଅପସନାଲ ମଡେଲ ଗାଡି। ବାସ୍, ଆଉ ଯଦି ତାଠୁ କମରେ 22 ର ଗାଡି ଖୋଜୁଛନ୍ତି, B4 model ଗାଡି 6.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
ଆଜ୍ଞା, ସେ ପୁଣି କମର୍ସିଆଲ ନମ୍ବର ରେ।
ହଁ, ଇଏ ସବୁ 7 ସିଟର ଗାଡି ଅଛି। ଆଉ ଯଦି ବଡ ଗାଡି ଖୋଜୁଥିବେ, ଇନୋଭା 7 ସିଟର, ଇନୋଭା 8 ସିଟର ଅଛି ଇଏ।
8 ସିଟର ରେ ଅଛି।
8 ସିଟର ଗାଡି, 2017 ର ଗାଡି ଅଛି। ନମ୍ବର ବି ଦେଖନ୍ତୁ, ଯାଜପୁର ନମ୍ବର ଅଛି, ବହୁତ ବଢିଆ ନମ୍ବର ଅଛି। ଇଏ ଫାଷ୍ଟ ଓନର ଗାଡି ଅଛି। ମାତ୍ର 72,000 କିଲୋମିଟର ଗଡିଛି, ଜେନୁଇନ କମ୍ପାନୀ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ। ଫାଷ୍ଟ ଓନର ଗାଡି। ମୁଁ 11 ଲକ୍ଷ 30 ରଖିଛି, ନେଗୋସିଏସନ କରିକି ଦେବି।
ନେଗୋସିଏସନ ହବ, ନାଇଁ କି?
ଆଜ୍ଞା।
ଆଉ ମାନେ ସେ 12 ଲକ୍ଷ, 12.5 ଲକ୍ଷ ନାଇଁ?
ନା।
ଟୋଟାଲି 11 ଲକ୍ଷ 30 ରେ ଭାଇ ଆପଣ ମାନେ ନେଇକି ଯିବେ ଇନୋଭା 2.4।
11 ଲକ୍ଷରେ ଦେବି।
11 ଲକ୍ଷରେ ବି ଟୋଟାଲି ଭାଇ 10 ଲକ୍ଷ 99 ହଜାର ଦବା।
11 ଲକ୍ଷରେ ଦେଇଦେବି। ବାସ୍ ବାସ୍ ବାସ୍।
ଦେଇଦବା ଭାଇ।
ଆରାମସେ।
ଆପଣ ମାନେ ଯଦି ଆରାମସେ ନେଇକି ଯିବାକୁ ଚାହିଁବେ, ନେଇକି ଯିବେ। ଗୋଟେ ମାନେ ଆଉ 12 ଲକ୍ଷ ନାଇଁ, 12.5 ଲକ୍ଷ ନାଇଁ, ଟୋଟାଲି 10 ଲକ୍ଷ 99 ହଜାର ଟଙ୍କାରେ ଇନୋଭା ଗାଡି।
ବାସ୍।
ତାପରେ?
ଟପ୍ ଗାଡି ହେଲା ସ୍କର୍ପିଓ ଏନ୍ ମଡେଲ ଗାଡି। ଏବେ ମାର୍କେଟରେ ଗାଡି ଚାଲିଛି। ଫୁଲି ଡିମାଣ୍ଡ ଅଛି ଗାଡି। ଏ ଗାଡି କି ମୁଁ 20,50,000 ଟଙ୍କା ରଖିଛି। 62,000 କିଲୋମିଟର ଗଡିଛି, ଫାଷ୍ଟ ଓନର ଗାଡି। ପେପର ଅପଡେଟ ଅଛି। ଆପଣ ନିଜେ ଗାଡି ଭଲ କି ଦେଖେଇ ଦିଅନ୍ତୁ।
ଟପ୍ ମଡେଲ ଭାଇ ଏଟା?
ପୁରା ଟପ୍ ଟା।
ପୁରା ଟପ୍ ମଡେଲ ଭାଇ, ସ୍କର୍ପିଓ ଏନ୍।
Z8, ହଁ।
ନୂଆଟା କେତେ ଭାଇ, 27?
ହଁ, ନୂଆ 27 ଯାଉଛି। ଏଟା Z8L ଅଛି ମଡେଲ। ଟପ୍ ମଡେଲ ଗାଡିଟା ଅଛି। ବହୁତ ବଢିଆ ଗାଡି। ନମ୍ବର ବି ଦେଖନ୍ତୁ, କେତେ ସୁନ୍ଦର ନମ୍ବର।
1400 ନମ୍ବର ସହିତ ଭାଇ, 1400 ନମ୍ବର ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି ସ୍କର୍ପିଓ ଏନ୍, ପୁରା ଷ୍ଟ୍ରେଟ ଭାଇ, 7 ଲକ୍ଷ, 8 ଲକ୍ଷ ଡିସକାଉଣ୍ଟ ସହିତ।
ବା 20,50,000 ଅଛି, ନେଗୋସିଏସନ କରିକି।
କରିକି ଦେଇଦବା ନା? ଠିକ ଅଛି। ତାପରେ ପୁଣି ଯଦି ଆମେ କହିବା, ଯଦି ଗୋଟେ ଛୋଟ ସେଗମେଣ୍ଟର ଗାଡି ନବାକୁ ଚାହିଁବେ, ତ ସେଇ ଗାଡି ବି ଆମେ ଦବା। ଗୋଟେ ବାଇକ୍ ପ୍ରାଇସ ରେ ବି କାର ନବାକୁ ଚାହିଁବେ, ଆମେ ଦବା, ରିଚ୍ ଦବା ଭାଇ।
ରିଚ୍ ଗାଡି ଗୋଟେ 2012, 2,80,000 ଟଙ୍କା ଦେଇଦେବି, diesel variant, top model.
Diesel variant?
ହଁ।
ଲକ୍ଷ 80ରେ?
ଲକ୍ଷ 80ରେ ଦେବି।
ନେଗୋସିଏସନ ଟିକେ?
ନେ, ଲକ୍ଷ 80 ଲାଷ୍ଟ ହେଲେ ଦେଇଦେବି।
ପୁରା ତ final ଆଉ, ନାଇଁ କି?
ବାସ୍, ଇଏ ଶସ୍ତା ଗାଡି ସବୁ ଫାଇନାଲ ରେଟ୍।
ଆଜ୍ଞା, ତାପରେ ଗ୍ରାଣ୍ଡ ଆଇଟେନ୍।
ଇଏ 3.5 ଲକ୍ଷ ଟଙ୍କା ଦେଇଦେବି, 17 ଲାଷ୍ଟର, ଡିଜେଲ ଭେରିଏଣ୍ଟ, ଟପ୍ ମଡେଲ ଗାଡି ଅଛି, ଗ୍ରାଣ୍ଡ ଆଇଟେନ୍।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଭାଇ, ଗ୍ରାଣ୍ଡ ଆଇଟେନ୍, ଡାଉନ ପେମେଣ୍ଟ ଭାଇ 70?
70-80 ହଜାର ଦେଲେ।
ହେଇଯିବ, ନାଇଁ କି? ତାପରେ ଅଲ୍ଟୋ କେ10।
ଅଲ୍ଟୋ କେ10 2,20,000 ଟଙ୍କା ଦେଇଦେବି, 2019 ର ଅଲ୍ଟୋ କେ10।
19 ର?
ହଁ, 2 ଲକ୍ଷ 20ରେ ଦେଇଦେବି।
2 ଲକ୍ଷ 20, ନାଇଁ କି?
ଆରାମସେ।
ଡାଉନ ପେମେଣ୍ଟ କେତେ, 40 50?
40-50 ହଜାର ଦେଲେ।
ମାନେ 40,000 ଟଙ୍କା ବି ଅଛି ଭାଇ, ଗୋଟେ 1000 ସିସି ର ଗାଡି ନବାକୁ ଚାହୁଁଛନ୍ତି, ସେ ଗାଡି ବି ଆମେ ଦବା ରାଜଧାନୀ କାର ୱାର୍ଲଡ।
ବାସ୍ ବାସ୍।
ତାପରେ ପୁଣି ନ୍ୟୁ ଫେସଲିଫ୍ଟ ବାଲା ଦବା।
2022 ର VXI plus air bag model ଗାଡି ଅଛି ଅଲ୍ଟୋ। ଅଲ୍ଟୋ 800 ଏୟାର ବ୍ୟାଗ ମଡେଲ ଅଛି ଏଟା। ଏ ଗାଡି ମୁଁ ସେ 3.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
3.5 ଲକ୍ଷ, ନାଇଁ କି?
18,000 କିଲୋମିଟର ଗାଡି ଗଡିଛି।
ମାତ୍ର 18,000 କିଲୋମିଟର, ନାଇଁ କି?
ହଁ, ଆଉ ଗୋଟେ ବଢିଆ ଗାଡି ଦେଖନ୍ତୁ, ଭେନ୍ୟୁ।
ମାନେ ସବୁ ପୁରା କମ କମ ବାଲା ଗାଡି।
ଏ ଗାଡି ପଲିସ ଚାଲିଛି ଏବେ। ଡିଜେଲ ଭେରିଏଣ୍ଟ ଅଛି। ଗାଡି 2020 ର ଅଛି ଗାଡି। ମୁଁ ୟାକୁ 7.5 ରଖିଛି, ନେଗୋସିଏସନ କରିକି ଦେବି।
ନେଗୋସିଏସନ ହବ ଭାଇ। ଟୋଟାଲି ଡିଜେଲ ଭେରିଏଣ୍ଟ ଯେହେତୁ ଅଛି, ମାଇଲେଜ ଆରାମସେ ଏଥିରେ ବି ସେ 18 20।
ବହୁତ ବଢିଆ ମାଇଲେଜ ଆସିବ, 20, 22, 23 ପ୍ଲସ ଆସିବ।
ଆସିବ ହରି, ନାଇଁ କି?
ହଁ।
ଆଉ ଯଦି କହିବା, ଇଏ ବି ଆମର ଥ୍ରୀ ଟ୍ରିପଲ ମାନେ 995 ନମ୍ବର ସହିତ ମାନେ ଗୋଟେ ଡିଜେଲ ରେ ପୁଣି ନା?
ଡିଜେଲ ଭେରିଏଣ୍ଟ ଅଛି। 2020 ର ଗାଡି।
ଠିକ ଅଛି। ତାପରେ ପୁଣି ଦବା ଭାଇ ଗୋଟେ ସେଲେରିଓ।
ସେଲେରିଓ ଅଛି, ଅଟୋମେଟିକ ଗାଡି, ମୁଁ 2 ଲକ୍ଷ 20ରେ ଫାଇନାଲ ଦେଇଦେବି, 2015 ଗାଡି।
2 ଲକ୍ଷ 20ରେ?
ହଁ।
ଫାଇନାଲ କରିବା ପୁରା?
ଫାଇନାଲ 2 20ରେ ଦେବି।
ଏ ଫାଇନାନ୍ସ କରିବା ତ ଏଟା?
ଫାଇନାନ୍ସ ଆରାମରେ କରିହବ।
40-50 ଡାଉନ ପେମେଣ୍ଟ ଦେଲେ?
ଆରାମସେ। ଆରାମ।
ତ ଭାଇ, ଯଦି ଅଟୋମେଟିକ ଗାଡି ଦରକାର ଥିଲା, ପୁଣି କମ ପଇସାରେ ଯଦି ବାଇକ୍ ପ୍ରାଇସ ରେ ନବାକୁ ଚାହୁଁଥିଲେ ଭାଇ, ବାଇକ୍ କୁ ଭୁଲିକି ଅଟୋମେଟିକ କାର ନେଇକି ଯିବେ।
ବାସ୍।
ସେଲେରିଓ ଗାଡି ଦମଦାର ବାଲା, ମାନେ ମାରୁତିର ଡିମାଣ୍ଡ ଥିଲା ଭଳିଆ ଗାଡି।
ବାସ୍ ବାସ୍। ଆଉ ଗୋଟେ ଇଗ୍ନିସ୍ ଦେଖନ୍ତୁ, ଏଇଟା 2019 ଅଛି, ଫାଇନାଲ 4 ଲକ୍ଷ ଟଙ୍କା ହେଲେ ଦେଇଦେବି।
ଫାଇନାଲ 4 ଲକ୍ଷ?
ଟପ୍ ମଡେଲ, ପେଟ୍ରୋଲ ଭେରିଏଣ୍ଟ ଅଛି।
ତ ପେଟ୍ରୋଲ ତ ଇଏ ଆଉ, ନାଇଁ କି?
ହଁ।
ଆଉ ଯଦି କହିବା ମାନେ ୟାର ବି ଭାଇ ଗୋଟେ ଜବରଦସ୍ତ ନମ୍ବର ଦେଖିବେ।
ନମ୍ବର ବି ବହୁତ ବଢିଆ ନମ୍ବର।
111122 ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି ଗୋଟେ ଇଗ୍ନିସ୍।
22, ବହୁତ ବଢିଆ।
ତାପରେ ପୁଣି ଦେଖିବା ଗୋଟେ ସ୍ୱିଫ୍ଟ।
ସ୍ୱିଫ୍ଟ, ଏଇଟା 2008 ର ଅଛି। ଏଇ 9 ର ଅଛି ଏ ଗାଡି, 9 ଲାଷ୍ଟ ର। 9 ଲାଷ୍ଟ ର ଡିଜେଲ ଭେରିଏଣ୍ଟ ଗାଡି ଅଛି। ଏ ଗାଡି ସେଇ ଲକ୍ଷେ 70 80 ଟଙ୍କା ଅଛି, ନେଗୋସିଏସନ କରିକି ଦେବି।
ନେଗୋସିଏସନ ହେଇଯିବ ଆଉ, ନାଇଁ କି? ତାପରେ?
ଆଉ ଯଦି ଅଟୋମେଟିକ ଗାଡି ଆପଣ ଖୋଜୁଥିବେ, ହୋଣ୍ଡା ଆମେଜ ଦେଖନ୍ତୁ, ଅଟୋମେଟିକ ନୂଆ ଭେରିଏଣ୍ଟ ଗାଡିଟା। 2022 ଲାଷ୍ଟ ଗାଡି। ଏ ଗାଡି ମାତ୍ର 40,000 କିଲୋମିଟର ଗଡିଛି। ମାତ୍ର ଅଟୋମେଟିକ ଭେରିଏଣ୍ଟ ଅଛି।
6.5 ଲକ୍ଷ ରଖିଛି, ନେଗୋସିଏସନ କରିକି ଦେବି।
କରିକି ଦିଆହବ ନା?
ଗାଡି ଦେଖେଇ ଦିଅନ୍ତୁ, ଚାରିପଟେ ମସ୍ତ କଣ୍ଡିସନ ଅଛି।
ମାନେ ଭାଇ, ଗାଡି ଟିକେ ଦେଖନ୍ତୁ, ପୁରା ମାନେ ନୂଆ କଣ୍ଡିସନ।
ପୁରା ନୂଆ ଗାଡି।
ଯାହା ପାଖରେ ବି ଭାଇ ଗାଡି ଥିଲା ନା, ସେ ପୁରା ମେଣ୍ଟେନ କରି ଗାଡିକୁ ରଖିଛନ୍ତି।
ପୁରା maintain କରି ରଖିଛନ୍ତି, ହଁ।
ମାନେ 40,000 ରନିଂ ପରେ ବି ଭାଇ ଆପଣ ଜାଣିପାରିବେନି କି ନା ଭାଇ ଏଇଟା ନୂଆ ଗାଡି କି ସେକେଣ୍ଡ ହ୍ୟାଣ୍ଡ ଗାଡି।
ବାସ୍, ବାସ୍,
ସେଇଭଳି ଭାବରେ ମେଣ୍ଟେନ ଅଛି। ଭାଇ, ପ୍ରାଇସିଂ କେମିତି ରଖିଛନ୍ତି?
ପ୍ରାୟ 6.5 ଅଛି, ନେଗୋସିଏସନ କରିକି 50-60 ହଜାର ଦେଲେ ବି ଲୋନ ହବ ସେ ଗାଡି।
କରିଦବା ନା? 50-60 ହଜାରରେ?
ଆରାମ।
ମାନେ 50-60 ହଜାର ଟଙ୍କାରେ ନୂଆ ଗାଡି ନେବେ ଭାଇ, ଅଟୋମେଟିକ ବାଲା ଆମେଜ। ତାପରେ ପୁଣି ଦବା ଗୋଟେ ବୋଲେରୋ 9 ସିଟର।
ହଁ, ବୋଲେରୋ 9 ସିଟର ଏ ଗାଡି ଅଛି, ସେଇ 8 ଲକ୍ଷ ଅଛି, 2017 ଲାଷ୍ଟ ର, ନେଗୋସିଏସନ କରିକି ଦେବି।
କରିକି ଦେଇଦବା ନା?
ହଁ।
ତାପରେ ପୁଣି ଆମ ପାଖରେ ଆଉ ଗୋଟେ ଅପସନ।
ଆଉ ଗୋଟେ ସେଇ 2018 ଅଛି, ନେଗୋସିଏସନ କରିକି ଦେବି। 8 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
କରିକି ଦିଆହବ ନାଇଁ କି?
ବୋଲେରୋ ପ୍ଲସ ଦେଖନ୍ତୁ, ଗାଡି ପୁରା ମେଣ୍ଟେନ ହେଇକି ଅଛି। ତିନିଟା ବୋଲେରୋ ଅଛି, ସେପଟେ ବି ଗୋଟେ।
ଫିଟନେସ ପରମିଟ ସବୁ?
ସବୁ ପେପର ଅପଡେଟ ଅଛି, ଯୋଉଟା ନଥିବ ମୁଁ କରିକି ଦେବି।
କରିକି ଦେବେ ନାଇଁ କି? ମାନେ ଭାଇ, 9 ସିଟର ବୋଲେରୋ ଏଇଭଳିଆ କଣ୍ଡିସନ, ଏଇଭଳିଆ ଲୁକ୍ ରେ ବହୁତ ମିଳିବାଟା କଷ୍ଟ ଭାଇ।
ବହୁତ।
କିନ୍ତୁ ଆପଣ ଯଦି ଖୋଜୁଛନ୍ତି, ରାଜଧାନୀ କାର ୱାର୍ଲଡ ରେ ମିଳିବ ଭାଇ, ଆରାମସେ ଭିଜିଟ ମଧ୍ୟ କରିବେ। ତାପରେ ଆମେ ଆଉ କାର ନାହିଁ ଭାଇ, ଗୋଟେ ଜବରଦସ୍ତ ନା, ଜବରଦସ୍ତ ନମ୍ବର, ଜବରଦସ୍ତ କଣ୍ଡିସନ ସହିତ ଦେଖିବା, ଥାର ଦେଖିବା।
ମହିନ୍ଦ୍ରା ଥର ଗାଡି ଦେଖନ୍ତୁ। ଏଟା diesel variant, four wheel drive ଗାଡି ଅଛି। ଗାଡି ମାତ୍ର 34,000 କିଲୋମିଟର ଗଡିଛି, 22 ଲାଷ୍ଟ ଗାଡି। ଗାଡି ପରେ ଆହୁରି 2.5 ବର୍ଷ କମ୍ପାନୀ ୱାରେଣ୍ଟି ଅଛି। ଏ ଗାଡି ମୁଁ 12 ଲକ୍ଷ 30 ରଖିଛି, ନେଗୋସିଏସନ କରିକି ଦେବି।
କରିକି ଦେଇଦେବେ।
ହଁ।
ଆଉ ଯଦି କେବେ ଏଇଟା ମାନେ ମାନୁଆଲ ନା?
Four wheel drive, diesel variant.
Diesel ଟା ମାନୁଆଲ?
ମାନୁଆଲ।
ମାନୁଆଲ ଟା ରହିଛି ନାଇଁ କି?
ହଁ।
ମାନେ ଭାଇ, ଫୋର ହ୍ୱିଲ ଡ୍ରାଇଭ ସହିତ ଡିଜେଲ, ସେ ପୁଣି ରେଡ କଲର ଥାର ଆପଣ ମାନେ ପାଉଛନ୍ତି ଭାଇ, ମାତ୍ର 14 ଲକ୍ଷ, 15 ଲକ୍ଷ ନାଇଁ ଭାଇ, ଷ୍ଟ୍ରେଟ 12 ଲକ୍ଷ।
ବାସ୍ ବାସ୍।
ନେଇକି ଯିବେ। ଆଉ ଯଦି ଚାହୁଁଛନ୍ତି ଫାଇନାନ୍ସ କରିବାକୁ, ଆରାମସେ 2 ଲକ୍ଷ।
2 ଲକ୍ଷ ଦେଲେ, 2ରୁ 2.5 ଦେଲେ ଆରାମସେ ରିଫାଇନାନ୍ସ ହେଇପାରିବ।
ହେଇଯିବ ନାଇଁ କି? ତାପରେ ପୁଣି ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ।
ହଁ, 2019 ର ବୋଲେରୋ ପ୍ଲସ ଗାଡି ପୁରା ମେଣ୍ଟେନ ହେଇକି ଦେଖନ୍ତୁ, ଗାଡିର ନମ୍ବର ବି ବହୁତ ବଢିଆ ନମ୍ବର ଅଛି, ଲାଷ୍ଟ 9 ଅଛି। ପୁରା ମେଣ୍ଟେନ ହେଇକି ଅଛି ଗାଡି, 8.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
କରିକି
ବୋଲେରୋ ପ୍ଲସ 9 ସିଟର ଗାଡି।
ବୋଲେରୋ।
ପେପର ଅପଡେଟ ଅଛି।
ପାୱାର ଷ୍ଟିୟରିଂ ମଡେଲ ଏଟା ନା?
Power steering model.
ଠିକ, ମାନେ ଆପଣ ମାନେ ଜବରଦସ୍ତ କଣ୍ଡିସନ ର ଭାଇ ଗାଡି ତ ପାଉଛନ୍ତି। ତାପରେ ପୁଣି ଦେଖିବା ଆଉ ଗୋଟେ ସ୍କର୍ପିଓ।
ସ୍କର୍ପିଓ S10 model ଅଛି, 2016 ର। 7 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
କରିକି ଦେଇଦବା ନା?
ହଁ।
ଠିକ ଅଛି।
72,000 କିଲୋମିଟର ରନିଂ ହେଇଛି ଗାଡି।
72,000।
ବାସ୍।
ତ ଭାଇ, ଆମେ ପୁଣି ଆଉ ଗୋଟେ ଦେଖିବା, ମାନେ ବୋଲେରୋ ଦେଖିଲେ, ଥାର ଦେଖିଲେ, ସ୍କର୍ପିଓ ଦେଖିଲେ, ଛୋଟ ଗାଡି ଦେଖିଲେ। ଯଦି 7 ସିଟର ରେ ମାରୁତି ଗାଡି ଦରକାର ଅଛି, ଏର୍ଟିଗା ହେଲେ ଦବା।
ଏର୍ଟିଗା ପେଟ୍ରୋଲ ଭେରିଏଣ୍ଟ ନିଅନ୍ତୁ, 2020 ର ଗାଡି ଅଛି, 8 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି। ମାତ୍ର 40,000 ଗଡିଛି। ଗାଡିର ନମ୍ବର ଦେଖନ୍ତୁ, ବହୁତ ବଢିଆ ନମ୍ବର।
6002 ନାଇଁ କି?
6002।
ମାନେ ଏଇଟା ତ ଭାଇ ଆପଣ ପୂର୍ବ ଭିଡିଓରେ ବି ଦେଖିଥିଲେ, ରାଜଧାନୀ କାର ୱାର୍ଲଡ ମାନେ ଗାଡି ଯେମିତି ଦମଦାର ଦେଖୁଛନ୍ତି, ନମ୍ବର ମଧ୍ୟ ସେମିତି ଦମଦାର ଆଁ?
ମସ୍ତ ଆଜ୍ଞା।
ତ ସେଇଭଳିଆ ତ ଦେଖିବାକୁ ପାଉଛନ୍ତି। ପୁଣି ଆମେ ଦବା ଆଉ ଗୋଟେ ଡିଜାୟାର ଦବା।
ହଁ, ଡିଜାୟାର ଗାଡି ଅଛି, ଏଇଟା 2021 ଲାଷ୍ଟ ଗାଡି ଅଛି, 6 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
କରିକି ଦେଇଦବା ନା?
ହଁ।
ହେଲେ ଡିଜେଲ ଟା?
ଡିଜେଲ ଟା।
ନା, ପେଟ୍ରୋଲ ନା?
ପେଟ୍ରୋଲ।
ପେଟ୍ରୋଲ ରହିଛି। ଆଉ ଯଦି କହିବା ରନିଂ?
ରନିଂ ସେଇ 40-42 ହଜାର ଖଣ୍ଡେ ହେଇଛି।
ପୁଣି ଆଉ ଗୋଟେ ଦବା ଡିଜାୟାର।
ଡିଜେଲ ଗାଡି ଏଇଟା, ଡିଜାୟାର ଏଇଟା ସୁଇଫ୍ଟ ଡିଜେଲ ଭେରିଏଣ୍ଟ ଅଛି। ଏଇଟା ଭିଡିଆଇ ମଡେଲ କୁ ଜେଡିଆଇ ମଡେଲ କରାଯାଇଛି। ଗାଡି ଦେଖନ୍ତୁ, ପୁରା ମେଣ୍ଟେନ ହେଇକି ଏ ଗାଡି ଅଛି। ଏ 5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ କରିକି ଦେବି।
କରିକି ଦେଇଦବା ନାଇଁ କି?
ହଁ, ଗାଡି ମସ୍ତ କଣ୍ଡିସନ ଅଛି, ଦେଖି ଦିଅନ୍ତୁ, ମାତ୍ର 42-43 ହଜାର କିଲୋମିଟର ଗଡିଛି ଗାଡି। ଟାୟାର ସବୁ ଯାକ ନୂଆ ଅଛି, ଷ୍ଟେପିନ ୟୁଜ ହେଇନି ଗାଡିର। 2020 ର ଗାଡି ଅଛି, ମସ୍ତ କଣ୍ଡିସନ ଅଛି।
ମାନେ ନ୍ୟୁ ଫେସଲିଫ୍ଟ ରେ ଭାଇ ଆପଣ ମାନେ ଖୋଜନ୍ତି ଡିଜେଲ ର ମାନେ ସୁଇଫ୍ଟ କୁ ଟିକେ ଖୋଜନ୍ତି ପର୍ସନାଲ ୟୁଜ ପାଇଁ ବୋଲି, ମିଳୁନଥିଲା ମାର୍କେଟରେ, କିନ୍ତୁ ରାଜଧାନୀ କାର ୱାର୍ଲଡ ବା କୁହାଯାଇଛି ୱାନ୍ ଷ୍ଟପ୍ ସଲ୍ୟୁସନ, ସବୁ ଭେରାଇଟିର ଗାଡି ଦେଖିବାକୁ ପାଇବେ।
ହଁ, ହଁ। ବାସ୍, ବାସ୍।
ଡାଉନ ପେମେଣ୍ଟ କେତେ ଭାଇ? ସେ 60-70?
ସେଇ 60 ଲକ୍ଷ ଆରି ଭିତରେ ଦେଲେ ହବ।
ହବ।
ତାପରେ ଆଉ ଗୋଟେ ଡିଜେଲ ଯୋଉ ନଉଥିବ ଓଲ୍ଡ ମଡେଲ ର, ଏଇଟା 2017 ର ଗାଡି ଅଛି। ଗାଡି 3.5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ କରିକି ଦେବି।
ନେଗୋସିଏସନ କରିଦବା ନାଇଁ କି?
ହଁ।
ସବୁ ବଜେଟ ତ ଗାଡି ରଖା ହେଇଛି ଆଉ।
ସବୁ ବଜେଟ।
ତାପରେ ପୁଣି ଯଦି ଚାହିଁବେ ନା ସେଇ ବଜେଟ ରେ ଆଉ ଗୋଟେ ଗାଡି ଦରକାର ଅଛି।
ଆଉ ଗୋଟେ ଅଛି, ଇଏ ବି ସେଇ ରେଟ୍ ଅଛି, ନେଗୋସିଏସନ କରିଦେବି। ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଇଏ 3.5 ଅଛି, ତାକୁ ବି ନେଗୋସିଏସନ, ଆଉ 3 ହେଲେ ଦେଇଦେବି।
3 ହେଲେ ଦେଇଦବା ନାଇଁ କି?
3 ଲକ୍ଷ ଦେଇଦେବି।
ମାନେ 3 ଲକ୍ଷର ବି ମାନେ ଚାହିଁଲେ ଆପଣ ମାନେ 5 ଲକ୍ଷ ହଉ, ଚାହିଁଲେ 3.5 ଲକ୍ଷ ହଉ, ଚାହିଁଲେ 3 ଲକ୍ଷ ହଉ, ଯୋଉ ବଜେଟରେ ଚାହିଁବେ ସବୁ ବଜେଟରେ ଗାଡି ଅଛି। ତାପରେ ପୁଣି ଦବା ଭାଇ XUV 300 ଖଣ୍ଡେ, ସେ ପୁଣି ଡୁଆଲ ଟୋନ ସହିତ।
ବାସ୍, ଏଇଟା 7 ଲକ୍ଷ 50 ଅଛି, ନେଗୋସିଏସନ କରିକି ଦେବି। 2020 ର ଡୁଆଲ ଟୋନ ଅପସନାଲ ମଡେଲ ଗାଡି ଅଛି, ସନରୁଫ ମଡେଲ, ଡିଜେଲ।
ଡିଜେଲ ରହିଛି ନାଇଁ କି?
ଡିଜେଲ ଅଟୋମେଟିକ ଅଛି ଏଇ ଗାଡି।
ଅଟୋମେଟିକ ରହିଛି ସେ।
ଗାଡି 52-53 ହଜାର କିଲୋମିଟର ଗଡିଛି ମାତ୍ର।
ମାତ୍ର ନା?
7.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
ନେଗୋସିଏସନ ସହିତ ଭାଇ ଆପଣ ମାନେ ଦମଦାର କଣ୍ଡିସନ ରେ ଗାଡି ଦେଖିବାକୁ ପାଇବେ।
ଆଉ ଯଦି ପେଟ୍ରୋଲ ଗାଡି ଆପଣ ଚାହୁଁଥିବେ, ବ୍ରିଜା ପେଟ୍ରୋଲ ନିଅନ୍ତୁ, ଅଟୋମେଟିକ। ଇଏ ବି ଅଟୋମେଟିକ ଗାଡି ଅଛି, 2022 ର ଗାଡି ଅଛି। ହଁ, ୟା ପ୍ରାଇସିଂ ମୁଁ ସେଇ 7 ଲକ୍ଷ 30 ରଖିଛି, ନେଗୋସିଏସନ କରିକି ଦେବି।
କରିଦବା ନା?
ହଁ।
ମାନେ ଭାଇ, 7,30,000 ଟଙ୍କାରେ ଆପଣ ମାନେ ନେବେ।
2022 ର ବ୍ରିଜା ଅଟୋମେଟିକ ପାଇଯିବେ ଆପଣ।
ପାଇବେ। ତାପରେ ପୁଣି ନମ୍ବର ବି ଏରେ ଭାଇ 60 30 ଜବରଦସ୍ତ ନମ୍ବର।
ବହୁତ ବଢିଆ
ତାପରେ ପୁଣି ଦେଖିବା।
ଆଉ 2016 ର i20 ଆସ୍ତା ମଡେଲ ଅଛି। ଏଇଟା ସେଇ 4 ଲକ୍ଷ 80 ଅଛି, ନେଗୋସିଏସନ କରିକି ଦେବି। ପେଟ୍ରୋଲ ଭେରିଏଣ୍ଟ ଅଛି ଗାଡି।
ପେଟ୍ରୋଲ ଟା ନା?
ହଁ।
ପେଟ୍ରୋଲ ରହିଛି। ମାନେ କୁହାଯିବ ସବୁ ଭେରାଇଟି ଆପଣ ସେଇଠି ଦେଖିଥିଲେ ମାନେ ଏଇଟା ମାନେ i20 active model ଆମ ପାଖରେ ପାଉଛନ୍ତି।
ବାସ୍, ବାସ୍। ବାସ୍।
ତାପରେ ପୁଣି ଦେଖିବା ଗୋଟେ।
ହୋଣ୍ଡା ସିଟି ଡିଜେଲ ଅଛି, ସନରୁଫ ମଡେଲ। ହଁ, ଗାଡି ସେଇ 8.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
8.5 ଲକ୍ଷ।
ହଁ, ଗାଡି ଫାଷ୍ଟ ଓନର ଗାଡି, ମସ୍ତ କଣ୍ଡିସନ ଅଛି, ଆପଣ ଦେଖି ଦିଅନ୍ତୁ।
ରନିଂ ଆପଣ?
ଡିଜେଲ ରନିଂ ସେଇ 50-55 ହଜାର କିଲୋମିଟର ହେଇଛି।
First owner?
First owner ଗାଡି।
ହେଲେ କେତେ ଆପଣ ପ୍ରାଇସ୍?
ୟାର ମାଇଲେଜ ତ ବହୁତ ବଢିଆ ଅଛି, ଆପଣ ଜାଣିଛନ୍ତି ହୋଣ୍ଡା ସିଟିର 25 ମାଇଲେଜ ଡିଜେଲ।
ସେ ପୁଣି ସନରୁଫ ରେ ପାଇବେ ଆଁ?
ମୋ ପାଖେ ପେଟ୍ରୋଲ ବି ଅଛି, ସେପଟ ସୋରୁମ।
ସେପଟ ସୋରୁମ ଅଛି। ମାନେ ଯଦି ଭାଇ ଆପଣ ମାନଙ୍କୁ ମାନେ ସନରୁଫ ଗାଡି ଦରକାର ଥିଲା, ଡିଜେଲ ଦରକାର ଥିଲା, ତ ସବୁ ଭେରାଇଟି କୁହାଯିବ, ସବୁ ଭେରାଇଟିର ଅପସନ ଦେଖିବାକୁ ପାଉଛନ୍ତି। ଯେମିତି ପୁଣି ଆମେ ଦେଖିବା ଆଉ ଗୋଟେ ଭାଇ ଆମେ
ହୋଣ୍ଡା ଆମେଜ ଡିଜେଲ ଅଛି ଗାଡି। ଡିଜେଲ ଭେରିଏଣ୍ଟ 2015 ଅଛି, 2,20,000 ଦେଇଦେବି, ଡିଜେଲ ଟପ୍ ମଡେଲ ଗାଡି।
ଡିଜେଲ ଟପ୍ ମଡେଲ ନା?
ହଁ।
ଆଉ ଗାଡି ତ ଓନରସିପ ଫାଷ୍ଟ ଭାଇ ନା?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ରହିଛି ନା?
ହଁ।
ହେଲେ ଡିଜେଲ ର ମାଇଲେଜ ୟାର ହେଲେ 20 ପାଖାପାଖି ଆଉ।
ୟାର 25 ଦେଖିବ ମାଇଲେଜ।
25 ନାଇଁ କି?
ଆଉ ଗୋଟେ ୱିଦାଉଟ୍ ସନରୁଫ ମଡେଲ ଗାଡି ଅଛି, 2018 ଲାଷ୍ଟ ଗାଡି ଅଛି, 6.5 ଅଛି, ନେଗୋସିଏସନ କରିକି ଦେବି, ହୋଣ୍ଡା ସିଟି ଟପ୍ ମଡେଲ।
ମାନେ ହୋଣ୍ଡା ସିଟି ଆମକୁ 18 ମସିହାର 6.5 ଲକ୍ଷରେ।
18 ନଭେମ୍ବର ଗାଡି। 60,000 କିଲୋମିଟର ଗଡିଛି। 6.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି, ପେଟ୍ରୋଲ ଭେରିଏଣ୍ଟ ଗାଡି।
ମାନେ ଡିଜାୟାର ପ୍ରାଇସ ରେ ହୋଣ୍ଡା ସିଟି।
ବାସ୍ ବାସ୍ ବାସ୍
ମାନେ ନେଇକି ଯିବେ, ସେ ବି ପୁଣି ଭାଇ ଜବରଦସ୍ତ କଣ୍ଡିସନ ସହିତ, ଖାଲି ସନରୁଫ ଛାଡିଦେବେ ଆଉ ସବୁ ଫିଚର ସେଥିରେ ପାଇବେ।
ବାସ୍ ବାସ୍, ସିଏ ପଳେଇଛି, ସେ ଗାଡି ବିକ୍ରି ହେଇଯାଇଛି।
ସେ ପଳେଇଛି। ତ ଆପଣ ଦେଖିଲେ ଭାଇ, ଆପଣ ମାନେ ରାଜଧାନୀ କାର ୱାର୍ଲଡ ରେ ସବୁ ଭେରାଇଟିର କଲେକ୍ସନ ତ ଦେଖିବାକୁ ପାଇଲେ। ତା ସହିତ ଆପଣ ମାନଙ୍କର ଯୋଉ ଯୋଉ ଗାଡି ଡିମାଣ୍ଡ ରହୁଥିଲା, ଯୋଉ ବଜେଟ ଗାଡି ଦରକାର ଥିଲା, ସବୁ ବଜେଟର ଗାଡି ଆପଣ ମାନଙ୍କ ପାଇଁ ଭାଇ ତ ଆଭେଲେବୁଲ କରିଦେଇଛନ୍ତି। ଯଦି ଆପଣ ମାନେ ଚାହୁଁଛନ୍ତି ଭିଜିଟ କରିବା ପାଇଁ, ଭାଇଙ୍କ ନମ୍ବର ଦିଆହେଇଛି, ଲୋକେସନ ମଧ୍ୟ ଭାଇ କହିଦେଇଛନ୍ତି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
ବାସ୍, ବାସ୍।
ତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ସବୁ ଡିଟେଲ୍ସ କରିଦେବେ ଭାଇମାନଙ୍କୁ। ଜୟ ଜଗନ୍ନାଥ।